ବନ୍ଧୁଗଣ, ଆପଣମାନେ ଜାଣିଥିବେ, 29 30 ତାରିଖ ଆମର ବ୍ରହ୍ମପୁର ପୁଲିସ ଗୋଲନ୍ଥରାରେ ଗୋଟେ କେସ୍ କରିଥିଲା 447 ନମ୍ବର। 29 ତାରିଖ ରାତ୍ରିରେ ଏମାନେ ଗୁଡ଼ାଏ ପିଲା ତିନିଟା ବସ୍ରେ ଯାଉଥିଲେ ବିଶାଖାପତ୍ନମ ଆଡ଼କୁ। ତାକୁ ଇଣ୍ଟରସେପ୍ଟ କରାଗଲା। ସେମାନଙ୍କୁ ପଚରା ପଚରି ଯେ ଜଣାଗଲା ଯେ ଗୋଟେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଯେ ପରୀକ୍ଷା ହେଉଛି, ତାର କ୍ୱେଶ୍ଚନ୍ ଲିକ୍ କରିକି ପିଲାମାନଙ୍କୁ ଅନଫେୟାର ହେଲ୍ପ କରିବାର ଗୋଟେ ପ୍ରୟାସ କରାହେଉଥିଲା। ଏଇଟା କେସ୍ CID CB ଆପଣ 1 ତାରିଖ ଆମେ ଟେକ୍ ଓଭର କଲୁ, ଯାହାର 7 ନମ୍ବର କେସ୍ ଏଠି ରେଜିଷ୍ଟର କରାଗଲା। ଏଇଟା କେସ୍ର ତଦନ୍ତ କ୍ରମରେ ଆମେ ବହୁତ ଆମର ବିଭିନ୍ନ ପ୍ରକାରର ଟିମ୍ ଆମେ ବିଭିନ୍ନ ଜିଲ୍ଲାକୁ ପଠେଇଛୁ। ଆମର DIG Shri ଗଙ୍ଗାଧରଙ୍କ ନେତୃତ୍ୱରେ ଦୁଇ ଜଣ SP और ପ୍ରାୟ ଛଅ ସାତଟା ଟିମ୍ ବିଭିନ୍ନ ଭାଗରେ ଯାଇକି ବିଭିନ୍ନ ପ୍ରକାରର ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି, ବହୁତ ଲୋକଙ୍କୁ ଆରେଷ୍ଟ କରିଛନ୍ତି। ତା କରିବା ଯୋଗୁଁ ଆମେ ଏଇଟା ଗୋଟେ ଆମର ଯେ ତଦନ୍ତରେ ଯାହା ଜଣା ପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ। ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରାଣା ଆଲିଆସ ରିଙ୍କୁ। କାଲି ଆମେ ଆଜି କାଲି ସେ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଳା, ଏ ଚାରି ଜଣଙ୍କୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ। ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। ତା ଛଡ଼ା ଆମେ ମୁନ୍ନା ମହାନ୍ତିର ଦୁଇଟା ଗାଡ଼ି ସେ ଡିଟେନ୍ କରିଛୁ। ସେ ତାଙ୍କର ଦୁଇଟା ହାଇୱା ଥିଲା। ଇଏ ଆମର ଅଭିମନ୍ୟୁ ଦୋଡ଼ା ହେଉଛନ୍ତି ଦଶପଲ୍ଲାର ଲୋକ ଆଉ ଏମାନଙ୍କୁ ସଂରକ୍ଷଣ ଦେଇଥିଲେ। ଯେ ଦିନ ଏଇଟା ଡିଟେକ୍ଟ ହେଲା, ଲୋକଲୋଚନକୁ ଆସିଲା ପରେ ସେ ଦିନଠୁ ସେ ଅଭିମନ୍ୟୁ ଦୋଡ଼ା ୟାକୁ ସଂରକ୍ଷଣ ଦଉଥିଲେ ଆଉ ସବୁ ପ୍ରକାରର ଲିଗାଲ ହେଲ୍ପ ତାକୁ, ଏଇଟାକି ଏଭିଡେନ୍ସ ମିଟେଇବା, ଏସବୁ କାମରେ ତାକୁ ସାହାଯ୍ୟ କରୁଥିଲେ। ସୌମ୍ୟା ପ୍ରିୟଦର୍ଶିନୀ ଗୋଟେ ଝିଅ ହେଉଛି। ୟାଙ୍କର ଥ୍ରୁରେ ବିଭିନ୍ନ କ୍ୟାଣ୍ଡିଡେଟ୍ସ କେ କଣ୍ଟାକ୍ଟ କରାହେଇଥିଲା और ସୌମ୍ୟା ପ୍ରିୟଦର୍ଶିନୀର ଥ୍ରୁରେ ଏମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନଙ୍କ ଆରେଷ୍ଟ ହେଲା ପରେ ତାଙ୍କର ବାପା ମାନେ ଏମାନଙ୍କୁ ଆପ୍ରୋଚ୍ କଲେ, ତ ସୌମ୍ୟା ପ୍ରିୟଦର୍ଶିନୀ ଥ୍ରୁରେ ସେ ତାଙ୍କର ସମସ୍ତଙ୍କୁ ସେ ଯେ ତାଙ୍କର ସାର୍ଟିଫିକେଟ ଯେ ଏମାନେ ରଖିଥିଲେ, ସେ ତାକୁ ଫେରସ୍ତ କରିଛନ୍ତି। ଆମର ଯେତେକ ବର୍ତ୍ତମାନ ଯେତେକ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଚାରି ଜଣ, ଆଗରୁ ଆପଣ ଜାଣିଛନ୍ତି 117 ଜଣକେ ଆମେ ଗିରଫ କରିଛୁ, ତ କୁଲ 121 ଜଣ ଆମେ ଏଥିରେ ଗିରଫ ହେଇଛନ୍ତି। ଶଙ୍କର ପୃଷ୍ଟି ଆମର ଗୋଟେ ମେନ୍ ଆସାମୀ ଅଛି, ତାଙ୍କର ପାଇଁ ଆମେ ଲାଗିଛୁ। ତା କନ୍ସପିରେସିରେ କିଛି ଆଉ ଲୋକ ଥାଇପାରନ୍ତି। ଆମର ବିଶ୍ୱାସ ଅଛି ଯେ ଆମେ ଯେ ହିସାବରେ କ୍ରମଶଃ ଯାଉଛୁ, ଏ ଭିତରେ ଯେତେ ଲୋକ ଥିବେ ସମସ୍ତେ ଗୋଟେ ଗୋଟେ କରିକି ଗିରଫ ହେବେ। ଆପଣମାନେ ସମସ୍ତେ ବହୁତ ଧୈର୍ଯ୍ୟ ସାଙ୍ଗରେ ଆମର ସହଯୋଗ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ମୁନ୍ନା ମହାନ୍ତି ସାର୍ ବର୍ତ୍ତମାନ ଶଙ୍କର।